ପୁଟା ଭଜା ଯାଉଛି। ତେଲ ଦେଇ ଗରମ ହେଇସାରିଲା ପରେ ପୁଟା ଛଡ଼ା ହେଇ ସେଇଟା କଡ଼େଇରେ ଅଛି। ତେଲରେ ସେଇଟା ଭଜା ଯାଉଛି। ଏଟା ବଣଭୋଜି କରି ଯାଇଥିଲୁ, ବଳଦ ଚରି ଆସିଛୁ, ସେଇ ପୁଟା ଭଜା ଯାଉଛି। ତେଲରେ ସେଇଟାକୁ ଭଜା ଯାଉଛି। ଏଇଟା ତେଲରେ କିଛି ସମୟ ଭାଜିଲା ପରେ ତାକୁ ଆମର ଏମିତି ଭିଡ଼ିଓ ଦେଖବାର୍ ଲାଗି ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ମୋର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଦେଖୁନ୍ କେନ୍ତା ଭଜା ଯାଉଛି ଯେ ପୁଟା। ମଜା ନଉନ୍ ଭିଡ଼ିଓ ଦେଖିରି, ଗାଁ ଗହଳି ଭିଡ଼ିଓ ପାଇପାରବେ। କିଛି ଅଂଶ ସିଝିଲା ପରେ ଆମେ ପାଉଡ଼ର ରଖିଛୁ। ଭୋଜି କରି ଆସିଛୁ ମାନେ ଆଉ ବଟା ମସଲା ମିଳିଥାଇତା ଯେ ଆଣିଥିଲେ, ହେଲେ ତ ଆଣିନାହିଁ। ପଇସା ପତର ବହୁତ ସର୍ଟ ହେଲା ଯେ ପିଆଜ ବି ଅଧିକା କିଛି ନଥିଲା, ସେଥିପାଇଁ ଆମେ ତେଲରେ ପୁଟାକୁ ଭାଜିଛୁ। ହେଇସାରିଲା ପରେ ହଳଦୀ ଗୁଣ୍ଡ ଦିଆଗଲା, ହଳଦୀ ଗୁଣ୍ଡ ଆଉ ନିଆଁ ଆମର ଜଳୁନାହିଁ, ଏ ଲଙ୍କା ଗୁଣ୍ଡ ଦିଆଗଲା। ଲୁଣ ଦିଆଗଲା। ଆଉ ଥରେ ଲଙ୍କା ଗୁଣ୍ଡ। ଏଇ ପୁଟାଟା ଇଏ ହେଲା ବ୍ରଏଲର କୁକୁଡ଼ା ପୁଟା। ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ପୁଟା ଭାଜିଲେ କିଛି କୁକୁଡ଼ା କାଟିଲା ମାତ୍ରେ କିଛି ପକା ନାହିଁ, ଯାହା ବି ହେବା ସବୁ ରୁମି ରୁମାକିରି ଇଏ କୁକୁଡ଼ା ପୁଟାକୁ ଧୋଇ ସାରିଲା ପରେ କଲଜା କରାଟ ଗୁଡ଼ ମିକ୍ସ କରି ଏଥିରେ କେବଳ ତେଲ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ବିଶିଷ୍ଟ ଏଇଟା ଭଜା ଯାଇଛେ। ଏଟା ତ କଡ଼େଇରେ ସିଝିବା। ଆଜ୍ଞା ମାନେ ଆସନ୍ତୁ ଖାଇବା, କେନ୍ତା ଲାଗ୍ବା ଯେ ପୁଟା ଭଜା ଦେଶୀ ଷ୍ଟାଇଲରେ। ହେଇ ଆସିଲାନ, ହେଇ ଆସି ସାରିଲାନ। ଆମେ ଖଲିରେ ଭରକେଇକିରି ଭାଗ କର୍ମୁ ଏଛେନ୍ ଯେତ୍କି ଜଣ ବଲ୍ ଚରେଇ ଆସିଛୁଁ।